ଜୟ ଜଗନ୍ନାଥ, ଆପଣମାନଙ୍କୁ ଏକ ନୂଆ ବ୍ଲଗକୁ ସ୍ୱାଗତ। ବର୍ତ୍ତମାନ ମୁଁ ପଳେଇ ଆସିଛି ଜାଗମରା ରଜ ମହୋତ୍ସବ 2024କୁ। ଏଠି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ରହିଛି, ଯେମିତିକି ମୀନା ବଜାର, ରାମଦୋଳି, ସାଂସ୍କୃତିକ କାର୍ଯ୍ୟକ୍ରମ, ରଜଦୋଳି ସବୁ ଅଛି। ଚାଲନ୍ତୁ ଯିବା ଭିତରକୁ, କେମିତି ସବୁ କ'ଣ ହେଇଛି ଦେଖିବା। ଦେଖିପାରୁଥିବେ କେତେ ଲୋକ ସଂଖ୍ୟା, ପୁରା ଭିଡ଼। ଏଠି ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଛି। ଦେଖନ୍ତୁ, ଏଠି ଗୋଟେ କାର୍ ସୋରୁମ୍ର ଆଡ଼ଭର୍ଟାଇଜମେଣ୍ଟ ହେଇଛି। ବହୁତ ଆଜି ଲୋକ ଆସିଛନ୍ତି। ଆଜି ପହିଲି ରଜ। ଆପଣଙ୍କୁ ସମସ୍ତଙ୍କୁ ହାପି ରଜ। ରଜର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଆପଣ ଜଗନ୍ନାଥ ଆଶୀର୍ବାଦ କରନ୍ତୁ। ଚାଲନ୍ତୁ ବୁଲିବା ଏବେ ମେଳା। ମେଳାରେ ବିଭିନ୍ନ ପ୍ରକାର ଖାଦ୍ୟ ବିକ୍ରି ହେଉଛି, ଯେମିତିକି ଆମେ ଏବେ ଦେଖିଲେ ଚାଟ୍, ଗୁପଚୁପ୍, ମଥୁରା କେକ୍ ବହୁତ ସାରା ଅଛି। ଆହୁରି ମେଳା ବୁଲିଲେ ଜଣାପଡ଼ିବ ଆହୁରି କେତେ କ'ଣ ଖାଇବା ବିକ୍ରି ହେଉଛି। ଜିଅନ୍ତା ଘୁଗୁନି। ଏଠି ଆମର ଭାଇ କିଏ ଜଣେ ବରା ଆଳୁଚପ ବିକ୍ରି କରନ୍ତି। ଏଠି ମଥୁରା କେକ୍, ଲଙ୍କା ଚପ୍, ବ୍ରେଡ଼ ଚପ୍ ବହୁତ ସାରା ଅଛି। ପାନ ତ ନିଶ୍ଚିନ୍ତ ଅଛି, ରଜ ପାନ। ଲୋକ ଆଜି ପୁରା ଖଚାଖଚ ଭିଡ଼। ଆପଣମାନେ ପୁରା ଫ୍ୟାମିଲି ଆସନ୍ତୁ, ଏନ୍ଜୟ କରନ୍ତୁ, ବହୁତ ଖୁସି ରହିବେ। ଏଠି ବୋଧେ ଆମର ଦେଶୀ ପିଠା ସବୁ ହେଇଛି, ଛେନାପୋଡ଼, ସିଝା ମଣ୍ଡା, ବିଭିନ୍ନ ପ୍ରକାର ପିଠା ଏଠି ବିକ୍ରି ହେଉଛି। କାରଖାନାରେ ଆମେ ଆକ୍ଚୁଆଲି ଆସିଥିଲୁ ଏବେ। ରାସ୍ତାରେ ମୋର ଦେଖା ହେଇଗଲା ଆମର ଭାଇ ନିଖି ଭାଇ ଆଉ ଲକି ଦିଦି, ତ ଆମେ ସମସ୍ତେ ମିଶିକି ଆସିଲୁ। ପାନ ତ ନିଶ୍ଚିନ୍ତ ଖାଇବା କଥା ଆକ୍ଚୁଆଲି ରଜରେ, ଆକୁ ଆମେ ଲାଷ୍ଟରେ ଖାଇବା। ଅନ୍ୟ ସବୁ କ'ଣ ଜିନିଷ ବିକ୍ରି ହେଉଛି, ଚାଲ ବୁଲିବା ଏବଂ ଖାଇବା ଆଉ ଏନ୍ଜୟ କରିବା। ଦେଖିପାରୁଥିବେ ବିଭିନ୍ନ ପ୍ରକାର ଇୟରିଙ୍ଗସ୍ ବଗେରା ସବୁ ବିକ୍ରି ହେଉଛି, ଛୋଟ ପିଲାଙ୍କ ବହି ବିକ୍ରି ହେଉଛି, ଖେଳଣା ମଧ୍ୟ ଦେଖିପାରୁଥିବେ ବିକ୍ରି ଏଠି ହେଉଛି। ଦେଖନ୍ତୁ ଏଗୁଡ଼ା ସବୁ।
ସେମିତି କିଛି ଭାଷଣ ମାନେ ସତ କଥା କହିବାକୁ ଗଲେ କି ଆଜିର ଏଇ ମାହୋଲ କେବେ ଭାବିନଥିଲି କି ଏଇ ଜାଗାକୁ ଆସିକି ମାନଙ୍କୁ ଉତ୍ତରୀୟ ଏବଂ
ଆମେ ଷ୍ଟାର୍ଟ କରିଦେଲୁ ଗୁପଚୁପ୍ ଟିକେ ଖାଇବା ପାଇଁ। ଏ ଛୋଟ ପୁଅଟାକୁ ଦେଖିପାରୁଥିବେ। ଗୁପଚୁପ୍ ଏତେ ଟେଷ୍ଟ ନଥିଲା ଆକ୍ଚୁଆଲି, ଆମେ ଖାଇଲା ପରେ ଜଣାପଡ଼ିଲା। ଯାହା ବି ଆମେ ଆଡ଼ଜଷ୍ଟ ତ କରିଦେଲୁ।
ଯାହାଙ୍କର ନେତୃତ୍ୱରେ ଆଜି ସାରା ଓଡ଼ିଶା ଏବଂ ସାରା ଭୁବନେଶ୍ୱର ମଧ୍ୟ ଆସୁଛି, ସେ ଆଉ କେହି ନୁହନ୍ତି, ଆମ ସମସ୍ତଙ୍କ ପ୍ରିୟ ସାଂସଦ ମହୋଦୟା ଶ୍ରୀମତୀ
ମେଳାରେ ଯେମିତି ଯାହା ମିଳେ ଖାଇବା କଥା ଆଡ଼ଜଷ୍ଟ କରିକି, ସେମିତି ଭଲ ଖୋଜିଲେ ତ ମିଳିବନି। ଯାହା ଯେମିତି ମିଳିଲା ଆଡ଼ଜଷ୍ଟ କରିକି ଟିକେ ଖାଇଦେବା କଥା।
ବାବୁ ସିଂ ସାହୁଙ୍କୁ ମଧ୍ୟ ଆମେ ଉତ୍ତରୀୟ ଏବଂ ପୁଷ୍ପଗୁଚ୍ଛ ଦେଇ ଏ କାର୍ଯ୍ୟକ୍ରମରେ ସ୍ୱାଗତ ଜଣାଉଅଛୁ।
ଏଠି ଦେଖିପାରୁଥିବେ ବିଭିନ୍ନ ପ୍ରକାର ସବୁ ଘର ଉପକରଣ ଜିନିଷ ଅଛି, ବହୁତ ବଢ଼ିଆ ବଢ଼ିଆ ଜିନିଷ ଅଛି, ଘର କାରୁକାର୍ଯ୍ୟ ଆସିପାରିବ ଏଗୁଡ଼ା। ଏଠି ଦେଖିପାରୁଥିବେ ଛୋଟ ଛୋଟ ହ୍ୟାଙ୍ଗର ମଧ୍ୟ ଅଛି, ଯେଉଁଟାକି ବହୁତ ଉପକାରିତା ଆସିପାରିବ ଘର ପାଇଁ। ଛୋଟ ପିଲାଙ୍କ ପାଇଁ ମାଇଣ୍ଡ ଗେମ୍ ଏଠି ଦେଖିପାରୁଥିବେ, ଘର ବନେଇବେ ସେମାନେ କାର୍ଡ଼ବୋର୍ଡ଼ରେ। ଭିଡ଼ ତ ଆଜି ଜବର ଅଛି, କାରଣ ବହୁତ ଆଖପାଖର ଲୋକ ଆସିଛନ୍ତି ଦେଖିବା ମେଳା ବୁଲିବା ପାଇଁ, ରଜ ଦୋଳି ଖେଳିବା ପାଇଁ। ଦିଦି ଆମର କହିଲେ ଟିକେ ଆଚାର ନେବା, ସେଥିପାଇଁ ସେ ଯାଇଛନ୍ତି ପଚାରିବା ପାଇଁ। ଟାଟୁ ମଧ୍ୟ ଦେଖନ୍ତୁ, ଟାଟୁ ଏଠି କରିପାରିବେ ଆସିଲେ। ଏଇ ଭାଇକୁ ଯେତେବେଳେ ଖାଲି ଖାଇବା ଖାଇବା, ପୁରା ମେଳାରେ ସବୁ କିଛି ଖାଇଛନ୍ତି ବୁଲି ବୁଲି, ଯାହା ଦେଖିଲେ। କହୁଛନ୍ତି ମେଳା ଆସିବ ନ ଖାଇଲେ ଗୋଟେ ଅଲଗା ମଜା, ଖାଇବା ତ କଥା, ନ ଖାଇଲେ କେମିତି ଲାଗିବ। ଇଏ ମଥୁରା କେକ୍, ଲଙ୍କା ଚପ୍, ୟାକୁ ବି ଛାଡ଼ିଲେ ନାହିଁ, ଯାହା ଦେଖିଲେ ଖାଇଲେ। ମେଳା ଆସିବେ ଆପଣ ନିଶ୍ଚିନ୍ତ ଖାଇବେ, ସେ ଖରାପ ହଉ ଭଲ ହଉ ଆପଣ ଖାଇବେ, ମଜା କରିବେ, ତାର ଗୋଟେ ଅଲଗା ପ୍ରକାର ମଜା। ତା ସହିତ ଯଦି ଛୋଟ ପିଲା ଅଛନ୍ତି ତାଙ୍କୁ ମଧ୍ୟ ଦୋଳି ଖେଳେଇବେ ଏଠି, ରାମଦୋଳି ହଉ, ବିଭିନ୍ନ ଏମିତି ଦୋଳି ହଉ, ବିଭିନ୍ନ ପ୍ରକାର ଦୋଳି ଖେଳେଇବେ। ମେଳାରେ ତ ଚୁସ୍କା ଖାଇବା ଟିକେ ଅଲଗା ମଜା, ନିଶ୍ଚିନ୍ତ ଭାବରେ ଆପଣମାନେ ନିଶ୍ଚିନ୍ତ ଜାଣିଥିବେ, ଯେଉଁମାନେ ଖାଆନ୍ତି ଚୁସ୍କା ଭଲ ପାଆନ୍ତି। ଛୋଟ ପିଲାଙ୍କର ଏଇଟା ବହୁତ ପସନ୍ଦର ଖେଳ, ସ୍ପ୍ରିଙ୍ଗରେ ନାଚିବେ ସେମାନେ। ଆଉ କାରରେ ବୁଲିବା ମଧ୍ୟ ସେ ବହୁତ ଭଲ ପାଆନ୍ତି ପିଲାମାନେ। ଏଠି ଦେଖନ୍ତୁ ବିଭିନ୍ନ ପ୍ରକାର ଦୋଳି ଅଛି, ଡ୍ରାଗନ୍ ଅଛି, ବ୍ରେକ୍ ଡାନ୍ସ ଅଛି, ରାମଦୋଳି ଅଛି, ବିଭିନ୍ନ ପ୍ରକାର ଦୋଳି ଅଛି ଏଠି ମଧ୍ୟ। ଆଉ ଯାତ୍ରା ଆସିବେ ଆଇସ୍କ୍ରିମ୍ ଖାଇବେନି ସେମିତି ହେବନି, buy one get one free ଏମିତି ଅଛି ସୁବିଧା ଭଲ। ଏଠି ମଧ୍ୟ ଆହୁରି ବହୁତ ସାରା ଦୋଳି ଅଛି, ଦେଖିପାରୁଥିବେ ଛୋଟ ପିଲାଙ୍କ ପାଇଁ। ଏଠି ଲାଷ୍ଟକୁ କହିଲେ ଆମେ କୁଲଫି ଟିକେ ଖାଇବା। ଛୋଟବେଳ କଥା ମନେ ପଡ଼ିଗଲା ତାଙ୍କର। ମେଳା ଦେଖିବା ଆସିବେ, କୁଲଫି ଖାଇବେ। ଦେଖନ୍ତୁ ଏଇ ଭାଇ କେମିତି ଆମର କୁଲଫି ବନାଉଛନ୍ତି। ତାପରେ ଟିକେ ଚକୋଲେଟ୍ ଫ୍ଲେଭର୍ ଦେଲେ ଆଉ ଟିକେ ବହୁତ ଭଲ ଦେଖାଯିବ, ଖାଇବା ପାଇଁ ଟେଷ୍ଟ ଲାଗିବ ବୋଲି ଚକୋଲେଟ୍ ଫ୍ଲେଭର୍ ଟିକେ ହେଇଗଲା। Enjoy your kulfi. ମୋତେ ଖାଇବା ପାଇଁ କହିଲେ, ଗୋଟେ ମୁଁ ତ ମନା କରିଦେଲି। ଏଠି ଦେଖିପାରୁଥିବେ ବହୁତ ସାରା ଦୋଳି ହେଇଛି। ଦୂରରୁ ମୁଁ ଟିକେ ଅଛି, ଅନ୍ଧା ଦେଖାଯାଉଛି, ଟିକେ ପାଖକୁ ଗଲେ ଜାଣିପାରିବେ। ବହୁତ ସାରା ଦୋଳି କରାହେଇଛି ଆକ୍ଚୁଆଲି। ଜାଗମରା ପଡ଼ିଆ, ଖଣ୍ଡଗିରି ଛକ। ବହୁତ ସୁନ୍ଦର ଭାବରେ ଦୋଳି ହେଇଛି। ଆପଣମାନେ ସମସ୍ତେ ଆସିବେ ଏଠି, ଦୋଳି ମଧ୍ୟ ଖେଳିବେ, ରଜ ଦୋଳି ଖେଳିବେ, ଯିବେ। ବହୁତ ସୁନ୍ଦର ଭାବରେ ଆଲୋକୀକରଣ ମଧ୍ୟ କରାହେଇଛି, ସୁନ୍ଦର ଭାବରେ ସଜା ହେଇଛି। ବହୁତ ଲୋକ ଆସୁଛନ୍ତି, ମନ ପସନ୍ଦରେ ଖେଳୁଛନ୍ତି, ଯାଉଛନ୍ତି, ବହୁତ ଖୁସିରେ ଅଛନ୍ତି ମଧ୍ୟ ସମସ୍ତେ। ଆପଣମାନେ ମଧ୍ୟ ଆସନ୍ତୁ, ସପରିବାରରେ ପୁରା ଏନ୍ଜୟ କରନ୍ତୁ। ବର୍ତ୍ତମାନ ଆମ ଲକି ଦିଦି ମଧ୍ୟ ଟିକେ ଖେଳିବେ। ଦୋଳି ଖେଳିବାରେ ସାହାଯ୍ୟ କରୁଛନ୍ତି ନିକି ଭାଇ। ଏ ଗୋଟିଏ ପର୍ବ ହେଉଛି ଓଡ଼ିଶାର ନିଜସ୍ୱ ପର୍ବ। ଏହାକୁ ଆମେ ଯେତେ ଚେଷ୍ଟା କରିବା ଓଡ଼ିଶା ବାହାରକୁ ନେବା, ଆହୁରି ଉପରକୁ ଉଠାଇବା। ଏଇଟା ଆମ ନିଜସ୍ୱ ପର୍ବ। ସମସ୍ତେ ଦୋଳି ଖେଳିବା, ଖାଇବା, ମଜା କରିବା, ଖୁସିରେ ମଧ୍ୟ ରହିବା। ପାନ କହିଥିଲୁ ଖାଇବା, ତ ପାନ ନିଶ୍ଚିନ୍ତ ଭାବରେ ଖାଇବା। ରଜ ପାନ, ସ୍ପେଶାଲ ପାନ ନିଶ୍ଚିନ୍ତ ଭାବରେ। ବାସ୍ ବାସ୍ ବାସ୍, ଏନ୍ଜୟ ଏନ୍ଜୟ। ସବୁ ତ ଖାଇଚାଲିଲା, ସବୁ ଖାଇଚାଲିଲା। ଲାଷ୍ଟକୁ କିଛି ପାନ ଘରକୁ ମଧ୍ୟ ନିଆଗଲା। ତା ପୂର୍ବରୁ ଟିକେ ଦେଖିଦେବା କଲଚରାଲ ପ୍ରୋଗ୍ରାମ କେମିତି କ'ଣ ସବୁ ହେଉଛି। ଚାଲନ୍ତୁ ଏବେ ଯିବା କଲଚରାଲ ଷ୍ଟେଜ୍ ପାଖକୁ, କ'ଣ କ'ଣ ସବୁ ପିଲାମାନେ ଆମର ପରଫର୍ମାନ୍ସ କରୁଛନ୍ତି ଆଜି, କେମିତି କ'ଣ। ପ୍ରଥମେ ତ ଓଡ଼ିଶୀରୁ ଷ୍ଟାର୍ଟ କରିଛନ୍ତି, ଯେଉଁଟାକି ଆମ ଓଡ଼ିଶାର ସଂସ୍କୃତି, ଓଡ଼ିଶାର କଳା ଓଡ଼ିଶୀ। ଏବେ କଣ୍ଟିନ୍ୟୁସଲି 3 ଦିନ ଚାଲିବ ଏଠି ଜାଗମରା ପଡ଼ିଆରେ। ଆପଣମାନେ ସମସ୍ତେ ଆସନ୍ତୁ, ଏନ୍ଜୟ ମଧ୍ୟ କରିବେ। 3 ଦିନ ଲାଗି ଏଠି ଏବେ ରଜମେଳା ଅଛି, ରଜ ମହୋତ୍ସବ ହେଉଛି। ବହୁତ ଭଲ ଭାବରେ ପିଲାମାନେ ସବୁ ପରଫର୍ମାନ୍ସ କରୁଛନ୍ତି। ଆପଣମାନେ ସପରିବାର ଆସନ୍ତୁ, ଏନ୍ଜୟ କରନ୍ତୁ। ଆମ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ଭିଡ଼ିଓଟି ଭଲ ହେଇଥିଲେ ନିଶ୍ଚିନ୍ତ ଭାବରେ ଲାଇକ୍ କରିବେ ଏବଂ ଚ୍ୟାନେଲ୍ ନୂଆ ହେଇଥିଲେ ଆପଣମାନେ ସବସ୍କ୍ରାଇବ୍ କରିବେ। ଏବେ ଆମେ ରହିଲୁ। ଜୟ ଜଗନ୍ନାଥ, ଶୁଭରାତ୍ରି। ଆଉ ଥରେ ଆପଣଙ୍କୁ ହାପି ରଜ। ଜଗନ୍ନାଥ ଆପଣ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଜୟ ଜଗନ୍ନାଥ।